ହ୍ୟାଲୋ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଅଛି ରମ୍ଭା ଚିଲିକା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଯିଏ ଯିଏ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲଟା ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ବର୍ତ୍ତମାନ ଏବେ ଆମେ ଛତ୍ରପୁର କ୍ରସ୍ କରିଦେଲେଣି। ଆହୁରି ଆମକୁ ଏଇଠୁ 20 କିଲୋମିଟର ଅଛି ଯିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ରମ୍ଭା 2 କିଲୋମିଟର ଅଛି। କଲିକତା ରମ୍ଭା 2 କିଲୋମିଟର ଅଛି। ଆଉ 2 କିଲୋମିଟର 6 କିଲୋମିଟର ଅଛି। ରମ୍ଭାର ଟ୍ରେନ୍ ଯାଉଛି। ବଢ଼ିଆ, ଆମେ ଯାଉଛୁ ଏପଟେ, ଟ୍ରେନ୍ ଯାଉଛି। ଆମେ କ'ଣ ହେଲା? ବୋଟିଂ। ସେଟା ବ୍ରିଜ୍ ଉପରଟା, ବ୍ରିଜ୍ ତଳ ଆଡ଼େ ଯିବାର ଅଛି ନା। ଏପଟେ ଦେଖିଲେ ଏପଟେ ଆଗ ତ ନା, ଆଉଥରେ ଇଆଡ଼େ ହେଲେ ଭୁଲରେ ପଳାଇଲେ। ରେଲୱେ ଟ୍ରାକ୍। ମୋବାଇଲଟା କାଢ଼ିଆ। ଏପଟେ ଜଗନ୍ନାଥ ଡିଗ୍ରୀ ମହାବିଦ୍ୟାଳୟ। ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ରମ୍ଭା ଚିଲିକା। ଚିଲିକାରେ ସେ ଚିଲିକାରେ ପାଣି ଆଗେ ଦେଖାଯାଉନି। ଏଇଟା ଏମିତି ଅଛି ରୋଡ଼ଟା। ଏପଟ ଆଡ଼େ ଚାଲିକି ଆସିଲୁ ଏବେ ବର୍ତ୍ତମାନ। ଏଇଟା ସବୁ ଡଙ୍ଗା ଯାକ ଅଛି ଏଇଠି। ବର୍ତ୍ତମାନ ଏଇଟା ଅଛି ଚିଲିକାଟା। ସବୁ ଡଙ୍ଗା ଯାକ ଅଛି ଏଇଠି। ଟିକେ ଏଇଟା ପୁରା ଚିଲିକାଟା। ଆଉ ଏଇଟା ଆଗ ଦେଖିବା ପାଇଁ ଆସିବା କଥା, ଆଉ କିଛି ନାହିଁ। ଏଠାରେ କେତେ ସୁଟିଂ ଚାଲିଛି, ସବୁ ଡଙ୍ଗା ଯାକ ଅଛି ଏଠି। ଏ କ'ଣ ଅଛି ଆଉ ଆଇଲେ ବୁଲିବା ପାଇଁ? ଖାଲି ପାଣି। ଏଇଠି ସବୁ ବେଶୀ ସୁଟିଂ ହେଉଛି କୁଆଡ଼େ ଯେ ଓଡ଼ିଆ ସଙ୍ଗ ଯାକ। ଆଉ ସେଇଠି ବୋଟିଂଟା ଆରମ୍ଭ ହେଇଛି ଅନେକ, ଖାଲି ବୋଟିଂଟା ଅଛି। ଏଟା ଅଛି ଯିବା ପାଇଁ ରାସ୍ତାଟା। ବର୍ତ୍ତମାନ ଏଇଟା ଏକା ଆସି ସୁଟିଂ କରିଦେଉଛନ୍ତି।
ହେଲେ ଏଇଟା ଏକା ରମ୍ଭାର ଚିଲିକା। আর ଆମର ବ୍ରହ୍ମପୁର ରାମଲିଙ୍ଗେଶ୍ୱର ପାର୍କ ଆର ଭଲ ଅଛି। ଯା ଯିବ, ଆସୁଛି ତ ଆସୁছে, ତଳୁ ଟିକେ ଯାଇ ବୁଲିକିରି ଆସିବା। ଆଉ ଡଙ୍ଗା ଯାହା ଅଛି ଯେ ଅଚଳ ଡଙ୍ଗା ଯାହା ପରା। ଆସନ୍ତୁ ଯିବା। ବର୍ତ୍ତମାନ ଏବେ ଅଛି ଆମେ ଏବେ ପାଣି ଉପରେ। ଏଇଟା ପୁରା ପାଣି ଉପରେ ହିଁ ଅଛି, ପ୍ଲାଷ୍ଟିକରେ ପକା ହେଇଛି। OTDC ଡଙ୍ଗାଟା ଅଛି ଏଠି। ଏଇଟା ସବୁ ଚିଲିକାର ପାନ୍ଥ ନିବାସ। ଡଙ୍ଗା ଜାଗା ଅଛି ଯେ କାହିଁକି ନେବେ ବୁଲିବା ପାଇଁ ପଚାରୁନୁ ଯିଏ ପରା ବୁଲିକି ଯାଇଥିଲେ ଭଲ ଥାନ୍ତା। ଏଇଟା ପାଣି ଉପରେ ସବୁ ଏମିତି ପ୍ଲାଷ୍ଟିକ ସବୁ କରାହେଇଛି ନାଇଁ କି ଡଙ୍ଗା। ଜିନିଷ ଯାକ ଭଲ ଅଛି, ଯୋଉଟାକି ରହିବା ପାଇଁ ରୁମ୍ ଅଛି। ଏଠି ଗାର୍ଡେନ ଭଳିଆ ଅଛି। ଏଟା ସବୁ ରୁମ୍ ଯାକ କରାହେଇଛି ଯୋଉଟା ରହିବା ପାଇଁ। ଏଠି ତ ବୁଲିବା ପାଇଁ କିଛି ନାହିଁ ସିନା, ରହିବା ପାଇଁ ଭଲ ହେଇଛି। ଗୋଟେ କ୍ୱାର୍ଟର ଯାକ ହେଇଛି। ଏଇଟା କ୍ୱାର୍ଟର, ସେଟା ମଧ୍ୟ କ୍ୱାର୍ଟର। ସବୁ ଏସି ଫେସି ସବୁ ଲାଗିଛି। ରହିବା ପାଇଁ ମାତ୍ର ଭଲ ସୁବିଧା ଅଛି, ଆଉ କିଛି ବି ନାହିଁ ଏଠି। ସେଠି ଗୋଟେ ହୋଟେଲ ଅଛି, ବଡ଼ ହୋଟେଲ। ଏଠି ସବୁ କ୍ୱାର୍ଟର ଜାଗା ଅଛି ଏମିତି। ଏଠି 1, 2, 3, ସେଠି ଗୋଟେ ଚାରିଟା କ୍ୱାର୍ଟର ଅଛି। ରହିବା ପାଇଁ ଭଲ ସୁବିଧା ଅଛି, କିନ୍ତୁ ବୁଲିବା ପାଇଁ ସେତେ ଏଠି କିଛି ଖାସ କିଛି ନାହିଁ। ଗୋପାଳପୁର ଭଲ ଆଠୁ। କ'ଣ ଲେଖା ହେଇଛି ଏଇଟା? ଜଳ ବର୍ଷା ଜଳ ସଂରକ୍ଷଣ ମୁକ୍ତ ଯୋଜନା। ଏ ବାପାରେ, ବର୍ଷା ଜଳ ସଂରକ୍ଷଣ କରି ରଖୁଛନ୍ତି। ଏଇଟା ଏମିତି ଅଛି ଆଉ କ୍ୱାର୍ଟର ଜାଗା ରହିବା ପାଇଁ ହେଇଛି। ଆଉ ଚାଲ। ଆଉ ଆଜିର ଭିଡ଼ିଓ ହେଲା ରମ୍ଭା ଚିଲିକା ପାନ୍ଥନିବାସ। ଆଉ ଭିଡ଼ିଓଟା ଏଇଠି ରଖୁଛି। ଚାଲ, ପୁଣି ଦେଖା ହେବ ଏକ ନେକ୍ସଟ।